ଫେଲ୍ ମାରିଲା ମୋହନ ସରକାରଙ୍କ ଲକ୍ଷପତି ଦିଦି ଯୋଜନା। ଆଜି ବି ପ୍ରଦେଶ ସେବା ସଂଗଠନ ସାଜିଛି ଆଶାବାଡ଼ି। ରାଜ୍ୟ ସରକାର ସୁଭଦ୍ରା ଯୋଜନା ମାଧ୍ୟମରେ ମହିଳାମାନଙ୍କୁ ସ୍ୱାବଲମ୍ବୀ କରି ଲକ୍ଷ ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରିଥିବା ମିଛ ଡିଣ୍ଡିମ ପିଟୁଥିବା ବେଳେ ଗ୍ରାଉଣ୍ଡ ଜିରୋରେ ରହିଛି ତାର ଭିନ୍ନ ଚିତ୍ର। ଆଜି ବି ଅନେକ ମାତା ସୁଭଦ୍ରାକୁ ଅପେକ୍ଷା କରି ରହିଛନ୍ତି, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନକୁ ଅନେଇ ବସିଛନ୍ତି। ଏମିତି କିଛି ଦେଖିବାକୁ ମିଳିଛି ଚାନ୍ଦବାଲିରେ। ଚାନ୍ଦବାଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଅନ୍ତର୍ଗତ 11 ନମ୍ବର ୱାର୍ଡ କଳାକାର ସତ୍ୟବ୍ରତ ଦାସଙ୍କ ଘର। ସତ୍ୟବ୍ରତ ଏକ ଘରୋଇ ବିଦ୍ୟାଳୟରେ ସଙ୍ଗୀତ ଶିକ୍ଷକ ରୂପେ କାର୍ଯ୍ୟ କରୁଥିଲେ। ହଠାତ୍ ତାଙ୍କର ମୃତ୍ୟୁ ପରେ ଘରେ ଗୋଟିଏ ପୁଅ ଏବଂ ଗୋଟିଏ ଝିଅକୁ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଥିଲେ ସତ୍ୟବ୍ରତଙ୍କ ପତ୍ନୀ କୃତିକେଶୀ ଦାସ। ଅସହାୟ ମା ପାଖରେ ପୁଅ ହୋଇ ଛିଡ଼ା ହେଲା ଭଦ୍ରକ ପିରାହାଟ ଅଞ୍ଚଳର ସ୍ୱେଚ୍ଛାସେବୀ ସଂଗଠନ ପ୍ରଦେଶ ସେବା ସଂଗଠନ। ସତ୍ୟବ୍ରତଙ୍କ ଆବର୍ତ୍ତମାନରେ ତାଙ୍କର ପରିବାର ଗୁଜୁରାଣ ପାଇଁ ତାଙ୍କର ଘର ପିଣ୍ଡାରେ ଖୋଲିଦେଲେ ଏକ ଦୋକାନ। ପ୍ରଥମ ପର୍ଯ୍ୟାୟରେ କିଛି ସାମଗ୍ରୀ ପ୍ରଦାନ କରାଯାଇଛି। ଯଦି ଏହି ଦୋକାନ ଠିକ୍ଠାକ୍ ଚାଲେ ତେବେ ପର୍ଯ୍ୟାୟକ୍ରମେ ଆଉ ଦୁଇ ପର୍ଯ୍ୟାୟ ଅଧିକ ଜିନିଷ ତଥା ରାସନ ସାମଗ୍ରୀ ଏବଂ ଫ୍ରିଜ୍ ଆଦି ପ୍ରଦାନ କରାଯିବ ବୋଲି ସଂଗଠନର ଉପଦେଷ୍ଟା ଧ୍ରୁବ ପାଣିଗ୍ରାହୀ ଏବଂ ଡାକ୍ତର କ୍ଷୀରୋଦ ଦାସ ପ୍ରକାଶ କରିଛନ୍ତି। ପ୍ରଦେଶ ସେବା ସଂଗଠନର କୋଷାଧ୍ୟକ୍ଷ ଆର୍ତ୍ତବଲ୍ଲଭ ବାରିକଙ୍କ ସମେତ ସଭ୍ୟ ଗୌତମ ମିଶ୍ର, ପ୍ରଦୀପ ବାରିକ, ସୁଶାନ୍ତ ଦାସ, ଗୋଲକ ସେଠୀ, ପ୍ରଫୁଲ୍ଲ ଜେନା ଏବଂ ସନ୍ନ୍ୟାସୀ ସାହୁ ପ୍ରମୁଖ ସ୍ୱର୍ଗତ ସତ୍ୟବ୍ରତ ଦାସଙ୍କ ଘରେ ପହଞ୍ଚି ନିଜେ ଦୋକାନଟିଏ ଖୋଲି ଦେଇଛନ୍ତି।
ମୁଁ କ୍ଷୀରୋଦ ବିହାରୀ ଦାସ, ଉପଦେଷ୍ଟା ପ୍ରଦେଶ ସେବା ସଂଗଠନ। ଆଉ ଆମର ତାପରେ ଆମର ଆଉ ଗୋଟେ ପରିଚୟ ହେଉଛି, ମୁଁ ଯେ ଭଦ୍ରକ ସାଇ ଭଦ୍ରକ ହସ୍ପିଟାଲର ଓନର୍ ଅଛି। ଆଉ ତେବେ ଆମେ ଆସିଥିଲୁ ଏ ଯେଉଁ ଚାନ୍ଦବାଲିର ବାଲି ସାହିର ଯେଉଁ ବାଲି ଗାଁର ଦାସ ସାହି, ଆଉ ଦାସ ସାହିରେ ଏ ଯେଉଁ ଆମର ସତ୍ୟବ୍ରତ ଦାସ ଥିଲେ, ଆମର ଚାନ୍ଦବାଲି ଜଣେ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ଜଣେ ଥିଲେ, ସେ ଆଜି ନାହାନ୍ତି। ତାଙ୍କର ବର୍ତ୍ତମାନରେ ତାଙ୍କର ପରିବାରଟି ଆଜି ନିଃସ୍ୱ ହେଇଯାଇଛି। ତେଣୁ ଆଜି ପ୍ରଦେଶ ସେବା ସଂଗଠନ ଆଜି ସାହାଯ୍ୟର ହାତ ବଢ଼େଇଛି, ଚେଷ୍ଟା କରିଛି କେମିତି ତାଙ୍କର ଏ ପରିବାରଟି, ଛୋଟ ପରିବାରଟି, ତାଙ୍କୁ କେମିତି ସେ ତାଙ୍କର ସ୍ୱଳ୍ପ ରୋଜଗାରରୁ, କାରଣ ଏମାନେ ସମସ୍ତେ ଯେଉଁ ପିଲାମାନେ ଅଛନ୍ତି ସମସ୍ତେ କିଛି କିଛି ଛୋଟ ଛୋଟିଆ କି ରୋଜଗାର କରୁଛନ୍ତି। ତେଣୁ ସେମାନେ ସମସ୍ତେ ନିଜ ନିଜ ସ୍ୱଳ୍ପ ଦାନରୁ ସେମାନେ ଚେଷ୍ଟା କରୁଛନ୍ତି କେମିତି ଏ ପରିବାରଟିକୁ ସେମାନେ ସହାୟତାର ହାତ ବଢ଼ାଇବେ, ତାକୁ କେମିତି ଥଇଥାନ କରିବେ। ତେଣୁ ସେମାନେ ଆଜି ଗୋଟେ ଛୋଟ ଦୋକାନଟେ କରିଦେଇଛନ୍ତି ସେମାନଙ୍କ ପାଇଁ। ତେଣୁ ସେମାନେ ଏଥିରେ ନିଜର ଗୁଜୁରାଣ ମେଣ୍ଟାଇବେ। ତାପରେ ପ୍ରଥମ ଫେଜ୍ରେ ସେମାନେ ଏତିକି ପଇସା ଖର୍ଚ୍ଚ କରି ସେମାନେ ଏତିକି ବଡ଼ ଦୋକାନ ସେମାନେ କରିଛନ୍ତି। କାଲି ପୁଣି ତାକୁ ସେ ଦୋକାନ ପୁଣି ବଢ଼ିବା ପାଇଁ ପୁଣି ସେକେଣ୍ଡ ଫେଜ୍ରେ ପୁଣି ଆଉଥରେ ସେମାନେ ଦେବେ, ତାପରେ ପୁଣି ଥାର୍ଡ଼ ଫେଜ୍ ସେମାନେ ଦେବେ। କିନ୍ତୁ ସେମାନଙ୍କୁ ଗୋଟେ ଜିନିଷ କୁହାଯାଉଛି ଯେ ସେମାନେ ଠିକ୍ ଭାବରେ ଦୋକାନକୁ ସେମାନେ ବଢ଼ାନ୍ତୁ ଆଉ ଏଇଟାକୁ ନିଜର ଗୁଜୁରାଣ ବୋଲି ଭାବିକି ସେଟାକୁ ନିଷ୍ଠାପର ଭାବରେ ଦୋକାନଟାକୁ ବଢ଼ାନ୍ତୁ, ଏତିକି ସେମାନଙ୍କୁ ଆମର ଅନୁରୋଧ। ଏବଂ ଖାଲି ଏତିକି ନୁହଁ, ଆପଣମାନେ ଜାଣିବେ ଯେ ପ୍ରଦେଶ ସେବା ସଂଗଠନ ସାରା ଭଦ୍ରକରେ, ଭଦ୍ରକ ଜିଲ୍ଲାରେ ଯେଉଁ ଯେଉଁ ଜାଗାରେ କାହା ପ୍ରତି କିଛି ଅନ୍ୟାୟ ହେଉଛି, କିଏ ବଡ଼ ଅସୁବିଧାରେ ଅଛି, ସେଥିପାଇଁ ଆମର ଯେଉଁ ମୁଖ୍ୟ ଦେଖିବାକୁ ଗଲେ ଆମର ଯେଉଁ ଧ୍ରୁବ ଭାଇ ଅଛନ୍ତି, ସେ ସବୁବେଳେ ଆଉ ଶୋଉନାହାନ୍ତି। ତାଙ୍କର ଦିନ ରାତି ସବୁବେଳେ ଅନ୍ୟ ଅନ୍ୟ ପାଇଁ ଚିନ୍ତା। ତେଣୁ ଯେତେବେଳେ ଯାହା କିଛି ହେଲା, ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ଧ୍ରୁବ ଭାଇକି ଫୋନ୍ଟା ଗଲା, ସାଙ୍ଗେ ସାଙ୍ଗେ ଧ୍ରୁବ ଭାଇ ସବୁ ଆମର ଯେଉଁ ଅଛନ୍ତି ସବୁ ପ୍ରଦେଶ ସେବା ସଂଗଠନ ଯେତିକି ମେମ୍ବରମାନେ ଅଛନ୍ତି ସମସ୍ତଙ୍କୁ ସେଠି ଜଣାନ୍ତି ଏବଂ ତାପରେ ଆମର ମିଟିଂ ହୁଏ ଏବଂ ତାପରେ ସେଇ ହିସାବରେ ଆମର ସ୍ଥିର କରାଯାଏ, କାର୍ଯ୍ୟ ସ୍ଥିର କରାଯାଏ।
ସଂଗଠନର ଏପରି କାର୍ଯ୍ୟକୁ ସବୁ ମହଲରୁ ପ୍ରଶଂସା ମିଳୁଥିବା ବେଳେ ସୁଭଦ୍ରା ଯୋଜନା ମାଧ୍ୟମରେ ମାମାନଙ୍କୁ ସ୍ୱାବଲମ୍ବୀ କରାଇବା, ଲକ୍ଷପତି ଦିଦି ସୃଷ୍ଟି କରିବା ଯେଉଁ ମିଛ ପ୍ରତିଶ୍ରୁତିକୁ ଏବେ ସମାଲୋଚନା କରାଯାଉଛି। ସାଧାରଣରେ ସରକାରଙ୍କୁ ଢେର ନିନ୍ଦା ମଧ୍ୟ କରାଯାଉଛି। ତେବେ ଦର୍ଶକ ବନ୍ଧୁ, ଆଜିର ଦିନରେ ଏଭଳି ନିସ୍ୱାର୍ଥପର ସମାଜସେବୀ ସଂଗଠନର କାର୍ଯ୍ୟ ଏବଂ ସରକାରଙ୍କ ମିଛ ପ୍ରତିଶ୍ରୁତିକୁ ନେଇ ଚର୍ଚ୍ଚା, ଏ ସମ୍ପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।
ଯେଉଁ ବର୍ତ୍ତମାନ ଆପଣଙ୍କ ଯେଉଁ ଦୋକାନଟିଏ କରିଦେଲା ଗୋଟେ ସଂଗଠନ ଆସି ଆପଣଙ୍କ ପାଖରେ, ଆପଣଙ୍କୁ କେମିତି ଲାଗୁଛି?
ମୋତେ ବହୁତ ଭଲ ଲାଗୁଛି। ପ୍ରଗତି ସେବା ଦୋକାନ ଦେବାରୁ ମୁଁ ବହୁତ ଖୁସି। ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଭାଇମାନେ ଭଲରେ ରୁହନ୍ତୁ, ଭାଇମାନେ ମୋରି ଭଳିଆ ଅସହାୟ ଲୋକଙ୍କୁ ସାହାଯ୍ୟ କରନ୍ତୁ, ଏତିକି କହି ମୋର କୃତଜ୍ଞତା ଜଣାଉଛି ଭାଇମାନଙ୍କୁ।
କ'ଣ ଏ ଦୋକାନଟାକୁ ଆଗକୁ ବଢ଼େଇବେ ନା କ'ଣ କେମିତି କ'ଣ ଭାବୁଛନ୍ତି ଦୋକାନ ଦେଖିକି?
ମୁଁ ବଢ଼େଇବା ପାଇଁ ଚେଷ୍ଟା କରିବି।
ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।